ସତ।
ବଡ଼ ସୁନ୍ଦରୀ ଆର ପାଖେ ଯୋଉ ସାଇରା ଜାମ୍ବୁ ସାଇ ଅଛି।
ଏ ସତ।
ଏ ତାଙ୍କର ମୁଇଁ ବଡ଼ ଜଇଁ ଯେ।
ଏ ସତ କି ସରୁ?
5 ବର୍ଷ ପୂର୍ବରୁ ଥିଲି ବଡ଼ ଜଇଁ, ଆଜି ଆଉ ନାହିଁ।
ଆଉ ଏବେ କୁଆଡେ ଯାଇଛ?
ଆଉ କିଛି ଦିନ ପରେ ହବ।
ହଁ।
ବୁଝିଲୁ?
ଏ କହୁନି।
ଏ ତୁଇ ଦେଖିଆ ହଉଛୁ।
ଏ ହବନି।
ଏଇଟା ମୋର ସାହୁ ସାନ୍ତ ମାନଙ୍କୁ ଏଇଟା ନଈକିନି ଦଣ୍ଡବତ ହଉଛି ହୋ ସାହୁ।
ଏ ଭିବା।
ଏଇଟା ମୋର ଜଜ ସାର କୁଆଡ଼େ ଗଲେ ଦେଖା ଯାଉନାହାନ୍ତି ତ।
ହଁ, ମୁଁ ଅଛି।
ଏ ଆମର ପିଲା ଅଛନ୍ତି ଯେ ଆଉ।
ଆଉ।
ଏ ପ୍ରଧାନ ଆପଣ କହି ଆଉ କୁଆଡ଼େ ପଳେଇ ଆଇଲା, ପୁରା ଏରିଆ ସ୍କୁଲ ପଢ଼ାଇଛି କି ଆଉ। ସାର୍ ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର। ଏ ଶୁଣୁ, ଏ ଶୁଣୁ, ଏ ଆଜି ଅଁଳା ନବମୀ ଉପଲକ୍ଷେ, ମା ରାଧା ପାଦ ଦର୍ଶନ ଉପଲକ୍ଷେ, ଦିଟା ଉପଲକ୍ଷେ ଆମକୁ ତୁମର ବଳ ସାଇରେ ଆଜି ଦଣ୍ଡବାଦ ହବାକୁ ଯାଉଛି।
ସତ କି? ଏ ସରୁ କହୁ କହୁ ଟିକେ କୁହ।
କିରେ ଯାଉଛି।
ଏ କିଏ ଯାଉଛି?
ଅଲଗା ଆଳୁ ନାହିଁ, ଆମ ପାଞ୍ଚ ଗଡ଼ର ପାଟି ମୁଁ।
ଆମେ କାହିଁକି?
ଗଡ଼ ସୁନ୍ଦରୀ।
ହଁ।
ଗଡ଼ ସୁନ୍ଦରୀ ଚାମ୍ବୁ ସାଇ।
ଜାମୁ ସାଇ ଗୋଟେ ଜାମୁ ଖାଉଛି ଆଉ।
କଥା କମ। ଆଜ୍ଞା। ଏ ଶୁଣୁ, ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିକିନା ଏ ଉଭୟ ଦୁଇ ଦଳର ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ।
ଆଉ। ଇଏ ବିବା।
ଆଜ୍ଞା ବାହାର ହୋଇଲି ମୁଁ ଝାଡ଼ୁଦାର। ସାଉ ସାନ୍ତେ ମୋର। ଇଏ ସାନ୍ତାଣୀକୁ ମୁଁ କରି ଜୁହାର। ସାଉ ସାନ୍ତେ ମୋର। ବାହାର ହୋଇଲି ଝାଡ଼ୁଦାର ସାଉ ସାନ୍ତେ ମୋର। ସାନ୍ତାଣୀକୁ କରି ଜୁହାର ସାଉ ସାନ୍ତେ ମୋର।
ସଭାପତି। ହରମୋହନ ତାଙ୍କରି ନାମ, ହରମୋହନ ତାଙ୍କରି ନାମ। ତାଙ୍କ ଚରଣରେ ମୋ ନମସ୍କାର ସାହୁ ସାନ୍ତେ ମୋର। ଆଜ୍ଞା ବାହାର ହୋଇଲି ମୁଁ ଝାଡୁଦାର ସାହୁ ସାନ୍ତେ ମୋର। ଆସ ମୋର ମଙ୍ଗଳ। ଇଏ ନବ ଯୌବନୀ ଗଛ ମୁକୁଟା ନ କରି ଚିନ୍ତା, ନ କରି ଚିନ୍ତା। ସଙ୍ଗେ ଝାଡୁ ଆଣିଥା ନବମଣିତା।
ଇଏ ଦୀପା ଦୀପା ନେପାଳ ଝିଅ।
ଦେଖି ଆଇଲେ, ଦେଖି ଆଇଲେ ନାନୀ, କେତେ ଭାଗ୍ୟରେ।
ରାଣ୍ଡିଆ କୁକୁରି ଝିଅ, ଯୁଆଡେ ଗଲେ ଖାଲି ଏଇ ଭେନିଆ ଚିତା।
ମୁଇଁ କିରା କରିବି କିଲୋ ନାନୀ? ଯୁଆଡେ ଗଲେ ଭେଣ୍ଡିଆ ମାଡ଼ ଖାଲି ମାଳ ମାଳ ହୁଲା ହୁଲା ହଉଛି କିଲୋ, କେମିତି କେମିତି ଲାଗି ଯାଉଛି ଲୋ।
ଏ ଭେଣ୍ଡିଆ ଚିନ୍ତା ଚାହିଁଲୁ, ଦେଖିଲୁ ଏବେ କେତେ ସାଉ ସାନ୍ତେ ବଇଛି ଥିଲ।
ହଁ ଲୋ ନାନୀ।
ତୋର କଣ?
ଚାଇଲେ ଚାଇଲେ, ଟିକେ ନଈ ପଡ଼ି ଦେଇ ମାରି ଦେଇ ଆଇବା।
ଚାହିଁଲୁ, ଚାହିଁଲୁ।
ଆଉ ଏଇଠି ଗୋ।
ଏ ଝିଅ।
କଣ କିଲୋ?
ଦେଖିଲୁ କେତେ ମା
ଦେଖିଲୁ, ମୋ ଆଇ କେତେ ଗୋଡ଼ ହାତ ନମେଇକିରି ବଇଛି।
ଏଇଟା ହେଲା ମାଉସୀ, ତମକୁ ନଈ ପଡିକିନି ଏ ମେହେନ୍ତର ଘର ଝିଅ ହଉଛି।
ପା ପଡ଼ିଛି ଗୋ।
ଝିଅ, କିଏ କିଲୋ ଆସିକି ଆମ ଦାଣ୍ଡ ଦ୍ୱାରେ ଏମିତି ହାଲ ଗୁଲ କରୁଛି?
ଚାଇଲୁ ଚାଇଲୁ, ଟିକେ ଦେଖିକିରି ଡୁଙ୍ଗି ଦେଇ I ମାଇଲ। କିଏ ଡାକ ଦେଲା ଦାଣ୍ଡରେ ଥାଇ?
ଏ ମା, ମା, ମା।
କିଏ ଡାକ ଦେଲା ଦାଣ୍ଡରେ ଥାଇ?
ନାହାନ୍ତି ଆଉ ନାନୀକି ଭେଣେଇକି ଡାକିଲା ବୋଲି ଆଉ ଟିକେ ବଜା ବାଡ଼ି ଦେଇକି ଭେଣେଇ ଟିକେ ପରିଚୟ ଦେବ ବାଜେଇକି ବଜା ଆଉ। ରେ ସହିତ ମାନ ନ କରରେ ଡାକୁଅଛି ତୋର ବର। ସହିତ ମାନ ନ କରରେ ଡାକୁଅଛି ତୋର ବର। ବିଜୟ କରିବେ ଉମା ଶଙ୍କର ଆସପାସର ଝାଡୁ କର। କୁତୁମରା ଗ୍ରାମର ନର ଝାଡୁ।
ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର। ବାବା ହୋଇବ ମୋର ଶ୍ୱଶୁର, ଶ୍ୱଶୁର ପୁଅ। କିଛି ପଚାରେ ଜବାବ ଦିଅ ଶ୍ୱଶୁର ପୁଅ। କୁହ ଏ କଳି ଯୁଗରେ ଗୋ, କୁହ ଏ କଳି ଯୁଗରେ। ମଲା ଗାଈ କିଏ ଦହନ କରେ ଯଜ୍ଞ ଅର୍ଥରେ, ଯଜ୍ଞ ଅର୍ଥରେ। ତତେ।
କହିତା ନା।
ତ ଦେଢ଼ଶୁର ମୁଇଁ ଆଉ।
ମୋ ଦେଢ଼ଶୁର ତା ଟିକେ ବି
ଶୁଣ।
ଦେଢ଼ଶୁର ଯଦି କୁଆଡେ ଆଇଛ?
ମୁଁ ପଚାରୁଛି ମୁଁ ଆଡେ କଥା ତାର କଣ ଭଲ ଭଲ।
ଆଜ୍ଞା।
ବିଧିବଦ୍ଧ ପରେ।
ଆଜ୍ଞା ସାର୍।
ଶୁଦ୍ଧ ପୁତ ଭାଷାରେ।
ହଁ, ନିହାତି ମା ମାଉସୀ ମାନେ ବସିଛନ୍ତି।
କଳି ଭଳିଆ ଆଉ ଅଧିକ ନାଚିବନି।
ନାହିଁ ସାର୍।
ଶୁଦ୍ଧ ଭାଷାରେ।
କଥା କୁହାବି ବେକରେ, କଥା କୁହାବି ବେକ, କୁକୁଡ଼ା ପରି ତମରି
ସେତିକି ଥାକ ଥାକ ନାହିଁ ଆଉ। ହଉ ହଉ, ଏତିକି ଶିଖିଯାଅ, ଶିଖିନ। ଏ ଖଇନି ଖାଇବୁ ଦେଖ ରାଣୀ ଝିଅ, ଏ ଖଇନି ଖାଇବୁ ଦେଖ ଚୁଇ ଟକିର।